ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥ ସୂତନ ପଞ୍ଚାୟତ ସୂତନ ଗ୍ରାମର ଥିବା ବଡ଼ତୋଟା 4 ଏକର 20 ଡିସିମିଲି ଜାଗା ପାଇଁ ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବା ପରେ ଗ୍ରାମବାସୀଙ୍କୁ ନ୍ୟାୟ ମିଳିନଥିଲା। ଆଜି 300 ଲୋକ ଏକତ୍ରିତ ହୋଇ ବଡ଼ତୋଟା ଜମିକୁ ହାତେଇବା ସହ ପୋଲିସ ସହ ମୁହାଁମୁହିଁ। ଏବେ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଗାଡ଼ିକୁ ଘେରିଥିଲେ ଗ୍ରାମବାସୀ। ଗୋପ ବ୍ଲକ ସୂତନ ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାର ବଡ଼ତୋଟା 4 ଏକର 20 ଡିସିମିଲି ଜାଗା ଗ୍ରାମବାସୀ ନାମରେ ରଖିଥିବା ବେଳେ 3 ଜଣ ମୁଷ୍ଟିମେୟ ଲୋକ ସେହି ଜାଗାର କିଛି ଜାଗା ଜବରଦଖଲ କରିଥିବାକୁ ନେଇ ବାରମ୍ବାର ତହସିଲଦାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି 300 ସୂତନ ଲୋକ ଏକତ୍ର ହୋଇ 4 ଏକର 20 ଡିସିମିଲି ଜାଗାକୁ ନିଜ ହାତକୁ ଆଣିଛନ୍ତି। ଜବରଦଖଲକାରୀଙ୍କ ବାଡ଼ ଖୁଣ୍ଟ ଉପାଡ଼ି ନିଜ ହାତକୁ ନେଇଥିବା ବେଳେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଠାଇ ନେବା ବେଳେ ଥାନା ଗାଡ଼ି ସହ ମେରାଇନ୍ ଥାନା ଅଧିକାରୀ ପ୍ରତିମା ସାହୁଙ୍କୁ ଘେରିଥିଲେ ଗ୍ରାମବାସୀ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଗାଡ଼ି ରହିଥିବା ବେଳେ ଜଣକୁ ନେଇଥିବା ଗ୍ରାମବାସୀଙ୍କୁ ଛାଡ଼ିବା ପରେ ସୂତନ ଗ୍ରାମବାସୀ ପୋଲିସ ଗାଡ଼ିକୁ ଛାଡ଼ିଥିଲେ। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି।
କ୍ଷୀରେନ୍ଦ୍ର ପ୍ରଧାନ ଆଜ୍ଞା। ଆମର 4 ଏକର 20 ଆମକୁ ଜମିଦାର ଦେଇଥିଲେ ଆମେ ସ୍କୁଲ ପାଇଁ। ତାକୁ କେତେ ଜଣ ମୁଷ୍ଟିମେୟ ଲୋକ ଜବରଦଖଲ କରି ନେଉଛନ୍ତି। ଆମର ଗୋ ଶ୍ମଶାନ, ଦାଳୁଅ ବିଲ, ଗୋଟେ ଚାଷୀର ଗୋଟେ ଗହୀର ବାଟ, ତାପରେ 2ରେ 10, 3ରେ 10 ହାଣ୍ଡି, ତାପରେ 4ରେ ଇନ୍ତୁଳି ପାଉଁଶ, 5ରେ ହରିଜନମାନଙ୍କର ମାଜେଣା। ଏଇ ଥିଲା ରାସ୍ତା। ରାସ୍ତା ଅବରୋଧ କରି ସେ ତାକୁ ଅକ୍ତିଆର କରିଛନ୍ତି। ଆପଣ ଯାହାହେଲେ କେମିତି ଗୋଟେ ପ୍ରଶାସନ ବସିଲେ ସମାଧାନ ହେବ। ଆଉ ଆଜ୍ଞା, ତହସିଲଦାର ଯାଇଛୁ, କଲେକ୍ଟର ଯାଇଛୁ, ତାପରେ ଯେଉଁଠି ଯିବା ଥାନାକୁ ଯାଇଛୁ, ସବୁଠି ଯାଇଛୁ। ପ୍ରତିଶ୍ରୁତି କିଏ, ମୁଁ ତ ଯାଇନଥିଲି, ଅନ୍ୟମାନେ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆଉ ସମାଧାନ ଚାହୁଁଛୁ, ରାଜରାସ୍ତା କରିବୁ, ତାପରେ ଆମର ଯାହା ଥିବ।
ପ୍ରଶାନ୍ତ ସାହୁ, ଆମ ଘର ସୂତନ। ଆଜିର ଯେଉଁ ଏ ଆଭିମୁଖ୍ୟ ଅଛି, ଏଠି ଆମେ 400 ଘର ସୂତନରେ, ଗୋଟେ ସୂତନ ରେଭେନ୍ୟୁ ମୌଜା ଏବଂ ସୂତନରେ ଆମେ 400 ଘର ବସବାସ କରୁଛୁ। ଏଇଠି ଆମ ବାପା ଅଜା ଅମଳରୁ ଗ୍ରାମର ସ୍ଥିତିବାନ ସମ୍ପତ୍ତି, ଯାହାକି 4 ଏକର 20 ରହିଛି। ଏଠି କିଛି ମୁଷ୍ଟିମେୟ ଲୋକ, ଗାଁର 2-3 ଜଣ ମୁଷ୍ଟିମେୟ ଲୋକ ଗାଁ ଜାଗାକୁ ଅକ୍ତିଆର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ସେଥିରେ ଆମେ ପ୍ରତିରୋଧ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆମେ ନିୟମ ମୁତାବକ ଜଣାଇଥିଲୁ, ଗାଁର ସାମୂହିକ ଜିନିଷକୁ ତୁମେ ହସ୍ତକ୍ଷେପ କର ନାହିଁ ଏବଂ ନିଜ ଅକ୍ତିଆରକୁ ନିଅ ନାହିଁ। ଏହା ସତ୍ତ୍ୱେ ସେମାନେ ତାକୁ ବାରଣ ନ ହୋଇ ଜବରଦସ୍ତି ପିଲର ଜେସିବି ଲଗାଇ ସଫା କରି ପିଲର ପକାଇବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ତାକୁ ଆମେ ପ୍ରତିରୋଧ କରିଛୁ ଏବଂ ତାଙ୍କୁ ବନ୍ଦ କରିଛୁ। ଏହା ହିଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ଆମେ ସମସ୍ତ ଗ୍ରାମବାସୀ ପୁଣି ପୁନର୍ବାର ଗାଁ ବୈଠକ ସ୍ଥଳରେ ବସିବୁ ଏବଂ ଯାହା ଯାହା ନିଷ୍ପତ୍ତି ହେବ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବୁ। ଏବଂ ପ୍ରଶାସନକୁ ଆମେ ଦାବି କରୁଛୁ, ଏ ଯେଉଁ ଗାଁର ସାମୂହିକ କଥା ଏବଂ ଗାଁର ସାମୂହିକ ସମ୍ପତ୍ତି, ଏହା ସୁରକ୍ଷିତ ରହୁ, ଆମକୁ ପ୍ରଶାସନ ସହଯୋଗ କରୁ। ଆମେ ନିବେଦନ କରୁଛୁ ସମସ୍ତ ପ୍ରଶାସନ, ତହସିଲଦାର ଧରି ପୋଲିସ ପ୍ରଶାସନ, ଆମେ ସମସ୍ତଙ୍କୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ ଏବଂ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଗ୍ରାମବାସୀଙ୍କୁ ସହଯୋଗ କରନ୍ତୁ। ଆଉ ବିଗତ ଦିନରେ ଆମ ଗ୍ରାମବାସୀଙ୍କର ଗୋଟିଏ ମଢ଼ ପଡ଼ିଆ ବୋଲି ଥିଲା, ଆମେ ତାକୁ ଗୋ ଶ୍ମଶାନ ବୋଲି କହୁ। ସେଠି ଆମେ ସମସ୍ତେ ଗୋ ଶବ ଦାହ କରୁ ସେଠି। ତେଣୁ ସେ ଜାଗାକୁ ମଧ୍ୟ ଲୋକ ଅକ୍ତିଆର କରୁଛନ୍ତି। ତାକୁ ଆମେ ସମସ୍ତ ପ୍ରଶାସନକୁ ନିବେଦନ କରୁଛୁ, ସେ ଆମର ଗ୍ରାମବାସୀଙ୍କର ଏବଂ ଆମ ଗ୍ରାମବାସୀଙ୍କ ଅଭିଯୋଗକୁ ଶୁଣାଣି କରି ଗ୍ରାମବାସୀଙ୍କୁ ସହଯୋଗ କରନ୍ତୁ।
ଆମ 300 ଜଣଙ୍କ ଜିନିଷକୁ ଏ 3 ଜଣ ଜବରଦସ୍ତ ଦଖଲ କରି ନେବାକୁ ଚାହୁଁଛନ୍ତି। ତେଣୁ ଆମେ ପ୍ରତିବାଦ କରିବାରୁ ସେ ପନିକି ଏବଂ ତଡ଼ା ଧରିକିରି ଆସି ପହଞ୍ଚୁଛନ୍ତି ଏଠି। ଇଏ ଜାଗା ଉପରେ ଆମର ଗୋ ଶ୍ମଶାନ, ହରିଜନଙ୍କର ମାଜଣା ଏବେ ବି 10 ହାଣ୍ଡି ଦିଆ ଚାଲିଛି। ତେଣୁ ଆମେ ପ୍ରଶାସନ ପାଖରେ ପହଞ୍ଚିଲା ବେଳକୁ ଆମେ 300 ଜଣ, ସିଏ ଜଣେ, 3 ଜଣ, ସିଏ ମୋଟା ଅଙ୍କରେ ପଇସା ଦେଇ ଅଫିସର ମାନେ ଆମ ସାଥିରେ ଖେଳିକିରି ଏ ଚାଲ ଅଫିସର ଇଏ ଆସି ଜବରଦସ୍ତ ମାନେ ଡିମାର୍କେସନ ଅର୍ଡ଼ର କରିବା ପାଇଁ କଥା ହେଲା। ଡିମାର୍କେସନ ଅର୍ଡ଼ର ନୋଟିସ୍ ମୋ ପାଖରେ ଆସି ପହଞ୍ଚିଲା। ଏମାନେ ଜବରଦସ୍ତ ପୁରେଇକିରି ଜେସିବି ଆଜି ପିଲର ଆଣି ପୋତିବାକୁ ବସିଥିଲେ। ମୁଁ 300 ଭାଇକି ଡାକିକିରି ପ୍ରତିବାଦ କରୁଛି। ଜାଗାଟା ଫାଇନାଲ ହେବ ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।